ଅଟକିଲା ରଥ, ବିବାଦରେ ସରକାର। କାହିଁକି ଅଧା ବାଟରେ ଅଟକିଲା ତିନି ରଥ? କାହା ଭୁଲ ପାଇଁ ରଥ ଟଣାରେ ବିଭ୍ରାଟ? କାହା ଭୁଲ ପାଇଁ ଅଧାରେ ଅଟକିଗଲା ତିନି ରଥ? କାହିଁକି ନିର୍ଦ୍ଧାରିତ ସମୟ ଭିତରେ ପହଞ୍ଚି ପାରିଲାନି ରଥ? ରଥଟଣା ବିଭ୍ରାଟକୁ ନେଇ ଏବେ ତେଜିଛି ରାଜନୀତି। ରାଜ୍ୟରେ ତିନି ଦଳ ରଥଯାତ୍ରାକୁ ନେଇ ମୁହାଁମୁହିଁ ହୋଇଛନ୍ତି। ରଥଯାତ୍ରା ବିଭ୍ରାଟ ନେଇ ସରକାରଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ବିରୋଧୀ ଓ ବରିଷ୍ଠ ନେତା। ଯେଉଁ ସରକାର ଅବିସ୍ମରଣୀୟ ରଥଯାତ୍ରା କରିବେ ବୋଲି କହୁଥିଲେ, ସେ ସରକାର ସମ୍ପୂର୍ଣ୍ଣ ଫେଲ୍ ହୋଇଛନ୍ତି ବୋଲି ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ତାଳଧ୍ୱଜ ଓ ଦେବଦଳନ ରଥ ଟଣା ହୋଇଥିଲେ ମଧ୍ୟ ମାଉସୀ ମା ମନ୍ଦିରରେ ପହଞ୍ଚି ପାରିନଥିଲେ। ସେହିଭଳି ନନ୍ଦିଘୋଷ ରଥ ଶ୍ରୀମନ୍ଦିର ସାମ୍ନାରୁ ବିଲକୁଲ ଘୁଞ୍ଚି ନଥିଲା, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଆଉ ସରକାରଙ୍କ ଅବ୍ୟବସ୍ଥା ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଏ ବର୍ଷ ରଥଯାତ୍ରାରେ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଉ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ଶାସକ ଦଳ। ନନ୍ଦିଘୋଷ ରଥଟଣା ବିଳମ୍ବକୁ ସବୁଠି ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରି ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ଆମେ ଏଠାରେ କାହାକୁ ଦୋଷୀ କରୁନାହୁଁ କି ଅଯଥା ବିଳମ୍ବ ପାଇଁ କାହାକୁ ଦାୟୀ ମଧ୍ୟ କରୁନାହୁଁ। କିନ୍ତୁ ଆମ ରାଜ୍ୟର ସବୁଠାରୁ ପବିତ୍ର ଉତ୍ସବରେ ଘଟଣାଗୁଡ଼ିକ ଯେଉଁ ଭାବେ ଘଟିଲା, ତା ଉପରେ ଆମକୁ ଗଭୀର ଚିନ୍ତା ଓ ଦୁଃଖ ମଧ୍ୟ ଦେଇଛି। ସମାନ ଘଟଣା ବାରମ୍ବାର ମହାପ୍ରଭୁଙ୍କ ସହ ହେବା ଉଚିତ କଥା ନୁହେଁ। ଗତବର୍ଷ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ପଡ଼ିଯାଇଥିଲେ। ଏହା ଅଗଣିତ ଭକ୍ତଙ୍କୁ ଆଘାତ ଦେଇଥିଲା, ଯାହାକୁ ଭୁଲିବା କଷ୍ଟକର। ଆଉ ଏହାର ଜବାବରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ କହିଛନ୍ତି, ନବୀନ ପଟ୍ଟନାୟକ ମୁମ୍ବାଇରେ ସବୁ ଜାଣିଗଲେ। ପ୍ରଭୁ ଜଗନ୍ନାଥ ସେଠିକୁ ଯାଇ ତାଙ୍କୁ କହିଦେଲେ ବୋଧହୁଏ ମୁଁ ଯାଇପାରୁନାହିଁ ବୋଲି। ନବୀନ ପଟ୍ଟନାୟକ କ'ଣ କରନ୍ତି ଲୋକେ ଜାଣିନାହାନ୍ତି ନା କ'ଣ? କେତେ ସମୟ ରଥଯାତ୍ରାରେ ରୁହନ୍ତି ଲୋକେ କ'ଣ ଜାଣିନାହାନ୍ତି? କେଉଁ ପ୍ରକାର ଘଟଣା ପୂର୍ବରୁ ଘଟିଛି ଲୋକେ କ'ଣ ଜାଣିନାହାନ୍ତି କି? ଲୋକେ ସବୁ ଜାଣିଛନ୍ତି। ତେବେ ପ୍ରକୃତରେ କାହିଁକି ରଥ ଗଡ଼ିଲାନି, ତାକୁ ନେଇ ଏବେ ବି ତର୍ଜମା ଜାରି ରହିଛି। ଆଗକୁ ରିପୋର୍ଟ କ'ଣ ଆସିବ ତାକୁ ଦେଖିବାକୁ ବାକି ରହିଲା।